ବିଲ ଭିତରେ ଏତେ ପରିମାଣର ମହୁଲି ମଦ କାହାର? ଏସବୁକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଗାଁରେ ଚାଲିଥିଲା ଏମିତି କିଛି, ମାଡ଼ି ବସିଲା ଅବକାରୀ ବିଭାଗ। ଗ୍ରାମଠାରୁ ଦୂରରେ ନିଛାଟିଆ ଜାଗାରେ ଚାଲି ଆସୁଥିଲା ବେଆଇନ ମଦ କାରବାର। ସମୟ ସୁଯୋଗ ଦେଖି ମାଡ଼ି ବସିଲା ଅବକାରୀ ବିଭାଗ। ଦୀର୍ଘ ଦିନରୁ ହୋଇ ଆସୁଥିଲା ଏହି ଚୋରା ମଦ କାରବାର। ବିଲ ମଝିରେ ଥିବା ନିଛାଟିଆ ଜାଗାରେ ଚାଲିଥିଲା ବେଆଇନ ଦେଶୀ ମଦ ଭାଟିକୁ ଠାବ କରିଛି ଅବକାରୀ ବିଭାଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାଜ୍ୟରେ ମଦ ମୃତ୍ୟୁ ପରେ ଏବେ ଅବକାରୀ ବିଭାଗ ଆକ୍ସନ ମୋଡ୍। ଗୋଡ଼ାଇ ଗୋଡ଼ାଇ ସଭିଙ୍କୁ ସୱାର କରୁଛି। ଏ ଦେଖୁନାହାନ୍ତି କିଭଳି ରେଡ୍ ଚାଲିଛି। ଆଉ ପ୍ରସ୍ତୁତ ହେବାକୁ ଥିବା ବିପୁଳ ପରିମାଣର ମହୁଲ ପୋଚକୁ ନଷ୍ଟ କରିବା ସହ ପ୍ରସ୍ତୁତ ହୋଇଥିବା ଦେଶୀ ମହୁଲି ମଦକୁ ମଧ୍ୟ ଜବତ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ରାଢ଼ ଗ୍ରାମ ପଞ୍ଚାୟତର କଇଁଫୁଲିଆ ଗ୍ରାମ ନିକଟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି।
ସାର୍, ଏଇ ଯୋଉ ଧରା ହେଇଛି, ଏ ଯୋଉ ଆମର ରେଡ୍ ହେଇଛି, କୋଉ କୋଉ ଜାଗାରେ ସାର୍ ରେଡ୍ ହେଇଥିଲା?
ଏଇଟା ଫୁଲଭଣ୍ଡାରେ ମେସି, ଏଇଟା କଣ ତ ଫୁଲଭଣ୍ଡା କଇଫୁଲିଆ।
ହଁ, ମାନେ ସାର୍, ଅଭିଯୁକ୍ତ କେହି ଧରା ପଡ଼ିଛନ୍ତି?
ନା।
ମାନେ କେମିତି ସାର୍, ଏଇଟା ମେସେଜ କେମିତି କ'ଣ ପାଇଲେ?
ଏ ବିଷୟ ଖବର ଥିଲେ, ଛୁଆ ଥିଲେ, ଖବର ଟବର ନେଇକି ଆମେ ରେଡ୍ କରୁଥିଲୁ। ଆଉ ଯେତେବେଳେ ଖୁଣ୍ଟାରେ ବସିଲୁ, ପ୍ରବଳ ଫାସ ସେ ସବୁ ରଖିଥିଲେ ନାଳ କରିକି ଆଉ ଚିଲେଇଥିଲା ଆଉ।
ଅବକାରୀ ବିଭାଗ ଏବେ ଆକ୍ସନ ମୋଡରେ। ଦେଖନ୍ତୁ କିଭଳି ଭାବେ ଚାଲିଛି ବେଆଇନ ଦେଶୀ ମହୁଲି ମଦ କାରବାର। ଖୁଲ୍ଲମ ଖୋଲା ବେଖାତିର ଭାବରେ ବଢ଼ି ଚାଲିଛି ଚୋରା ମହୁଲି ମଦ କାରବାର। ସରକାର ପରିବର୍ତ୍ତନ ପରେ ନୂଆ ସରକାର ମୋହନ ସରକାର ମଦକୁ ନେଇ ଯେଉଁ ବିଜ୍ଞପ୍ତି ଜାରି କରି ଘୋଷଣା କରିଥିଲେ, ସେଥିରେ ମଦ ମାଫିଆଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା, କାରଣ ଓଡ଼ିଶାରୁ ମଦ ହେବ ବ୍ୟାନ୍। ହେଲେ ଏବେ ଧୀରେ ଧୀରେ ମଦ ମାଫିଆମାନେ ପୂର୍ବ ଭଳି ପୁଣି ବେଆଇନ ମଦ କାରବାର ଜୋରସୋରରେ ବିପୁଳ ପରିମାଣରେ ବଢ଼ିବାରେ ଲାଗିଛି। ମଦ ମାଫିଆମାନେ ବିଭିନ୍ନ ଉପାୟରେ ନିଛାଟିଆ ଏବଂ ଜଙ୍ଗଲ ପରିବେଶ ଭିତରେ ଗଢ଼ି ଚାଲିଛନ୍ତି ମଦ କାରଖାନା। ଗ୍ରାମାଞ୍ଚଳରେ ଯେଉଁଠି ଦେଖିବେ ମଦର ଆସର, ଯାହା ଆଜିର ଯୁବପିଢ଼ି ଗ୍ରାମାଞ୍ଚଳରେ ନିଶାଗ୍ରସ୍ତ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଅଞ୍ଚଳରୁ ପଡ଼ୋଶୀ ବାଲେଶ୍ୱର ଏବଂ ଭୁବନେଶ୍ୱରକୁ ବିଭିନ୍ନ ଅଞ୍ଚଳମାନଙ୍କରୁ ବିପୁଳ ପରିମାଣର ଚାଲାଣ ହେଉଥିବା ଖବର ଅବକାରୀ ବିଭାଗ ଜାଣିବାକୁ ପାଇବା ପରେ ବାରମ୍ବାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଦାମୀ ଗାଡ଼ି ସହିତ ଅଭିଯୁକ୍ତକୁ ଗିରଫ କରିଛି। ହେଲେ କଇଁଫୁଲିଆ ଅଞ୍ଚଳରେ ଏତେ ବଡ଼ ଧରଣର ବେଆଇନ ଦେଶୀ ମଦ ପ୍ରସ୍ତୁତ କାରଖାନା ଚାଲିଥିବାର ସୂଚନା ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଏଥିପାଇଁ ବିଭାଗ ପକ୍ଷରୁ ଏହି ମଦ କାରଖାନା ଉପରେ କଡ଼ା ନଜର ରଖି ସୁଯୋଗକୁ ଅପେକ୍ଷା କରି ବସିଥିଲେ ଅବକାରୀ ବିଭାଗ। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମିଳିତ ଭାବେ ଚଢ଼ାଉ କରିଥିଲେ। ହେଲେ ଦୂରତା ଥିବାରୁ ଅବକାରୀ ବିଭାଗକୁ ଦେଖି ନିକଟରେ ଅବକାରୀ ବିଭାଗ ପହଞ୍ଚିବା ପୂର୍ବରୁ ଜାଗା ଛାଡ଼ି ଖସି ପଳାଇଥିବା ବେଳେ ଘଟଣାସ୍ଥଳରୁ ପ୍ରସ୍ତୁତ ହୋଇଥିବା 320 ଲିଟର ମହୁଲି ମଦକୁ ଜବତ କରିବା ସହ 11,200 କିଲୋ ମହୁଲ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।